ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ଆଗେଇ ଆସିଛି ସୁନ୍ଦରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ। ଏହି କ୍ରମରେ ସଭାପତି ସୂର୍ଯ୍ୟକାନ୍ତ ବାରିକଙ୍କ ନେତୃତ୍ୱରେ ଛାତ୍ର ଓ ଯୁବ କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳୀ ପାନପୋଷ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କୋଭିଡ-19ରେ ସମଗ୍ର ଦେଶ, ଓଡ଼ିଶା ରାଜ୍ୟ ଓ ସୁନ୍ଦରଗଡ଼ ଜିଲ୍ଲା ସମେତ ରାଉରକେଲା ପ୍ରଭାବିତ ହୋଇଛି। ପ୍ରାୟ ସମସ୍ତଙ୍କର ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଛି। ଶ୍ରମିକ, କୃଷକ, ଛୋଟ ବଡ଼ ବ୍ୟବସାୟୀମାନେ ବହୁ ଅସୁବିଧା ଦେଇ ଗତି କରୁଛନ୍ତି। ଏହି ମାଧ୍ୟମରେ ଶିକ୍ଷା ବ୍ୟବସ୍ଥା ମଧ୍ୟ ଦୁର୍ବଳ ହୋଇପଡ଼ିଛି। ଆସନ୍ତା ଅଗଷ୍ଟ 2020 ମଧ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲାଯିବ ଓ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ରହିଛି। ଗରିବ, ଖଟିକିଆ, ରିକ୍ସାବାଲା, ଛୋଟ ବ୍ୟବସାୟୀ, କ୍ଷୁଦ୍ର ଚାଷୀ ପରିବାରର ପିଲାମାନେ ଅର୍ଥରାଶି ଦେଇ ନାମ ଲେଖାଇବା ସମ୍ଭବ ହେବନି କି ଆର୍ଥିକ ବୋଝ ଗରିବ ଲୋକେ ଉଠାଇ ପାରିବେ ନାହିଁ। ତେଣୁ ରାଜ୍ୟ ସରକାର 2020 ବର୍ଷ ପାଇଁ ସମସ୍ତ ସ୍କୁଲ, କଲେଜ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସରକାରୀ ଶିକ୍ଷାନୁଷ୍ଠାନ ଓ ବେସରକାରୀ ଶିକ୍ଷାନୁଷ୍ଠାନର ଖର୍ଚ୍ଚ ବହନ କରନ୍ତୁ ବୋଲି ଦାବି କରାଯାଇଛି। ଯଥାଶୀଘ୍ର ସରକାର ଏ ଦିଗରେ ଦୃଷ୍ଟିପାତ କଲେ ସାଧାରଣ ଗରିବ ପରିବାରର ପିଲାମାନେ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। ଏହି ଅବସରରେ ଯୁବ ସଭାପତି ପ୍ରବୋଧ ଦାସ, ରାଜ୍ୟ ଛାତ୍ର ସଂଯୋଜକ ଶିବୁଦୀପ, ଛାତ୍ର ନେତା ସଦାବ ଅହମ୍ମଦ, ଯୁବ ଉପସଭାପତି ପ୍ରସନ୍ନ କୁମାର ବଳିୟାର ସିଂ, ଜିଲ୍ଲା କଂଗ୍ରେସ ଉପସଭାପତି ବିଜୟ ଶଙ୍କର ପୁରୋହିତ, ସାକିର ହୁସେନଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
କୋଭିଡ-19 କରୋନା ଭାଇରସ୍ ପାଇଁ ପୁରା ଦେଶ କ୍ଷତିଗ୍ରସ୍ତ ହେଇଛି, ମଧ୍ୟ ସୁନ୍ଦରଗଡ଼ କ୍ଷତିଗ୍ରସ୍ତ ହେଇଛି, ଆମ ରାଉରକେଲା ଡିଷ୍ଟ୍ରିକ୍ଟ ସମସ୍ତେ କ୍ଷତିଗ୍ରସ୍ତ ହୋଇଛନ୍ତି। ତାପରେ ଏବିକା ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ସ୍କୁଲ ଫିସ୍, କଲେଜ ଫିସ୍, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ଇଞ୍ଜିନିୟରିଂ କଲେଜ ସମସ୍ତଙ୍କ ପୁନର୍ବାର ତାଙ୍କର ଫିସ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଆମର ଦାବି ଥିଲା ସରକାରଙ୍କୁ କି ଯେଉଁ ଗରିବ ଚାଷୀ, ଖଟିକିଆ, ଦିନ ମଜୁରିଆ, ଯାହାଙ୍କ ବି ଛୁଆ ପାଠ ପଢ଼ୁଛନ୍ତି ସ୍କୁଲରେ, ତାଙ୍କର ଗୋଟେ ସୀମିତ ଆଉ ନର୍ମାଲ ଗୋଟେ ଫର୍ମ ଫିଲ୍ଅପ୍ ଫିସ୍ ତାକୁ ସେତିକି ନିଆଯାଉ। ତାଙ୍କର ଯେଉଁ ଲାଇବ୍ରେରୀ ଫିସ୍ ହଉ, ଲାବୋରେଟୋରୀ ଫିସ୍ ହଉ, ଡେଭଲପମେଣ୍ଟ ଫିସ୍ ହଉ, ୟା ବାବଦ ଯେଉଁ ପଇସା 5,000, 6,000 ସରକାର ତାଙ୍କଠୁ ନିଆଯାଏ କି କଲେଜ ତାଙ୍କ ନିଅନ୍ତି, ସେ ଫିସ୍ଟା ମାଫ କରାଯାଉ ଆଉ ସରକାର ଏଇଟାକୁ ପୁରା ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ।
କେବଳ କଲେଜ ନା ସ୍କୁଲ ବି ଯିବା?
କଲେଜ, ସ୍କୁଲ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସରକାରୀ, ବେସରକାରୀ ସ୍ତରରେ ଯେତେ ଶିକ୍ଷାନୁଷ୍ଠାନ ଅଛି ସମସ୍ତଙ୍କ ପାଇଁ।
କେତେ ମାସର ଫି ଛାଡ଼ କରିବାକୁ ଦାବି?
ଆମେ କହୁଛୁ 2020ର ଡିସେମ୍ବର ମାସ ପର୍ଯ୍ୟନ୍ତ କଲେଜ ଫି ଛାଡ଼ ହଉ, ସ୍କୁଲ ଫି ଛାଡ଼ ହଉ।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।